ଦର୍ଶକ ବନ୍ଧୁ, ଘିବଲି ଇମେଜ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଷ୍ଟାର, ବହୁତ ସାରା ନେତା ମନ୍ତ୍ରୀ, ଆପଣଙ୍କ ଫ୍ରେଣ୍ଡ ମଧ୍ୟ ଘିବଲି ଇମେଜ୍ ସୋସିଆଲ ମିଡ଼ିଆରେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରୁଛନ୍ତି। ତେବେ ଯଦି ଆପଣ ମଧ୍ୟ ଏଇଭଳି ଘିବଲି ଇମେଜ୍ ବନେଇବାକୁ ଚାହୁଁଛନ୍ତି, ଏଇଭଳି ମାନେ କହିବାକୁ ଗଲେ ବହୁତ ଜାଗାରେ ଘିବଲି ଇମେଜ୍ ବନୁଛି, କାର୍ଟୁନ୍ ଇମେଜ୍ ବନୁଛି, କିନ୍ତୁ ସେଗୁଡ଼ା ରିଏଲ୍ ଦେଖାଯାଉନି। କାରଣ ଦେଖିପାରୁଥିବେ ଏ ଫଟୋରେ ମୁଁ ଅଛି। ତ ଦେଖିପାରୁଥିବେ ସାର୍ଟ କ'ଣ ଲେଖା ହେଇଛି, ସାର୍ଟ ଯେଉଁ କଲର୍ ଲେଖା ହେଇଛି, ପଛପଟେ ଦେଖନ୍ତୁ କିଏ ଛିଡ଼ା ହେଇଛି, ପଛପଟେ ଗୋଟେ ଗାଡ଼ି ଅଛି, ପଛପଟେ ଆପଣ ଗଛ ଦେଖିପାରୁଥିବେ। ତ ଏଇଭଳି ଡିଟେଲିଂରେ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ଦେଖିପାରୁଥିବେ ଏଇଭଳିଆ କାର୍ଟୁନ୍ ଇମେଜ୍। ତ ସାର୍ଟରେ ଯାହା ଲେଖା ହେଇଛି ଏଠି ମଧ୍ୟ ଲେଖା ହେଇଛି, ପଛପଟେ ଯିଏ ଛିଡ଼ା ଥିଲେ ତାହା ମଧ୍ୟ ଅଛି କାର୍ଟୁନ୍ରେ ଏବଂ ଗଛ ମଧ୍ୟ ଅଛି। ଦେଖିପାରୁଥିବେ ପୁରା ଡିଟେଲିଂରେ ଜାଣିପାରିବେ କି ଏଇଟା ଆପଣଙ୍କର ହିଁ ଫଟୋ, କେବଳ କାର୍ଟୁନ୍ ହିଁ ହେଇଛି। ତ ଏଇଭଳି ଯଦି ଆପଣ ଡିଟେଲିଂରେ ବନେଇବାକୁ ଚାହୁଁଛନ୍ତି, ସଠିକ୍ରେ ବନେଇବାକୁ ଚାହୁଁଛନ୍ତି ଘିବଲି ଇମେଜ୍, ତ ସେଇଟା କିପରି ବନେଇପାରିବେ? କାରଣ ବହୁତ ଜାଗାରେ ବନୁଛି ଘିବଲି ଇମେଜ୍, କିନ୍ତୁ ସେଗୁଡ଼ା ସଠିକ୍ ଲାଗୁନି ବା ରିଏଲ୍ ଲାଗୁନି, କାର୍ଟୁନିସ୍ ଲାଗୁଛି, କାର୍ଟୁନ୍ ଲାଗୁଛି। ତ ଏଇଭଳି ଯଦି ଆପଣ ଘିବଲି ଇମେଜ୍ ବନେଇବାକୁ ଚାହୁଁଛନ୍ତି, ଆପଣ ନିଜ ଫଟୋକୁ ଗିବଲିରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣ ଅନଲିମିଟେଡ଼ କିପରି ଘିବଲି ଇମେଜ୍ ନିଜ ଫୋନ୍ରେ ବନେଇ ପାରିବେ, ତାହା ବି ବିନା କୌଣସି ପଇସା ଦେଇକି। କାରଣ ଯଦି ଆପଣ ଅଧିକ ବନେଇବାକୁ ଚାହୁଁଛନ୍ତି ବା ଏଇଭଳି ଘିବଲି ଇମେଜ୍ ବନେଇବାକୁ ଚାହୁଁଛନ୍ତି, ଆପଣମାନଙ୍କୁ $20 ଚାର୍ଜ କରୁଛି, ଯାହାକି ଚାଟ୍ ଜିପିଟି। ତ ଆପଣ ଫ୍ରିରେ କେମିତି କରିପାରିବେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ତ ଦର୍ଶକ ବନ୍ଧୁ, ଘିବଲି ଇମେଜ୍ ବନାଇବାକୁ ଚାହୁଁଥିଲେ ସର୍ବପ୍ରଥମେ ଆପଣ ନିଜ ବ୍ରାଉଜରକୁ ଯାଇପାରିବେ, ନହେଲେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇପାରିବେ। ସିମ୍ପଲି ମୁଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଉଛି। ପ୍ଲେ ଷ୍ଟୋରକୁ ଗଲା ପରେ ତ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଇକି ଚାଟ୍ ଜିପିଟି ସର୍ଚ୍ଚ କରିବେ। ଦେଖିପାରୁଥିବେ ଚାଟ୍ ଜିପିଟି ସର୍ଚ୍ଚ କରିବେ, ଏହି ଆପ୍ଲିକେସନ୍ରେ ଥିବା ଲୋଗୋ ଆପଣ ଦେଖିପାରୁଛନ୍ତି। ଏଇଟାକୁ ଡାଉନଲୋଡ଼ କରିନେବେ। 25 ଏମ୍ବିର ଆପ୍ଲିକେସନ୍ ଅଛି। ଡାଉନଲୋଡ଼ କରିସାରିଲା ପରେ ଏହାକୁ ଓପନ୍ କରିବେ। ଯଦି ଆପଣ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ କ୍ରୋମ୍ ବ୍ରାଉଜରରେ ମଧ୍ୟ ଯାଇକି ଚାଟ୍ ଜିପିଟି ସର୍ଚ୍ଚ କରିବେ ଏବଂ ୱେବସାଇଟ୍କୁ ଓପନ୍ କରିବେ। ଏଇଟା ଆପଣ ଫୋନ୍ରେ ମଧ୍ୟ କରିପାରିବେ, କିନ୍ତୁ ଆପଣଙ୍କୁ ଆପ୍ରେ ଏଇଟା ସହଜ ହେବ। ଯଦି ଆପଣ ଫୋନ୍ରେ ବି ଚାହୁଁନାହାନ୍ତି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ, ତାହେଲେ ଆପଣ କ୍ରୋମ୍ ବ୍ରାଉଜରକୁ ଯାଇ ଚାଟ୍ ଜିପିଟି ସର୍ଚ୍ଚ କରି ଆର ୱେବସାଇଟ୍କୁ ମଧ୍ୟ ଯାଇପାରିବେ। ସିମ୍ପଲି ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ଏଇଭଳିଆ ଲୋଗୋ ଅଛି, ତ ସିମ୍ପଲି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଅପସନ୍ ଆସିବ। ଏଟା ହେଉଛି ବେସିକାଲି ଗୋଟେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ସିମ୍ପଲି ଯାହା ଆପଣ କୋଶ୍ଚିନ୍ ପଚାରିବେ, ତାହାର ସେ ଉତ୍ତର ଦେବ। ଯେକୌଣସି କୋଶ୍ଚିନ୍ ହେଉ, ଓଡ଼ିଆରେ ହେଉ, ଇଂଲିଶରେ ହେଉ, ଯେକୌଣସି କୋଶ୍ଚିନ୍ ପଚାରିବେ, ତାହା ଆପଣମାନଙ୍କୁ ଉତ୍ତର ମିଳିବ। ତ ସିମ୍ପଲି ଆପଣ ଆଇଛନ୍ତି ଏଠି ଫଟୋ ବନେଇବା ପାଇଁ, ଘିବଲି ଇମେଜ୍ ବନେଇବା ପାଇଁ ଆକୁରେଟ୍, ଯିଏକି ଯେକୌଣସି ଷ୍ଟାରର ଫଟୋ ଦେଖୁଥିବେ, ରିଏଲ୍ ଫଟୋ ଦେଖୁଥିବେ ବା ଘିବଲି ଇମେଜ୍ ଦେଖୁଥିବେ, ଏଇଥିରୁ ହିଁ ସେମାନେ ବନାଉଛନ୍ତି। ଅଲଗା କେଉଁଠୁ ବନେଇଲେ ସେଭଳିଆ ଡିଟେଲିଂରେ ଫଟୋ ଆସିବ ନାହିଁ। ତ ଆପଣମାନେ କ'ଣ କରିବେ? ନିଜ ଫଟୋ ଦେବେ। ତ ଏଇଠି ପ୍ଲସ୍ ଆଇକନ୍ ଅଛି, ଆପଣ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି। ତ ସିମ୍ପଲି ତାପରେ କ୍ଲିକ୍ କରିବେ। ଫଟୋ ଅଛି, ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଗ୍ୟାଲେରୀରୁ ଗୋଟେ ଫଟୋ ନେଇଯିବେ। ଯଦି ଫଟୋର ସାଇଜ୍ ଅଧିକା ଅଛି, ତାହେଲେ ଆପଣ କ'ଣ କରିବେ? ସେ ଫଟୋର ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇକି ଆପଣ ଏଠି ଅପଲୋଡ଼ କରିପାରିବେ। ତ ଫଟୋ ଦେଖିପାରୁଥିବେ, ଏଇଠି ଫଟୋ ଆପଣ ଅପଲୋଡ଼ କଲେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଠି ଟେକ୍ସଟ ଅପସନ୍ ଅଛି। ତ ଟେକ୍ସଟ ଅପସନ୍ରେ ଆପଣମାନଙ୍କୁ ଏଇ ଟେକ୍ସଟଟି ଦେବାକୁ ପଡ଼ିବ। ତ ଏଇ ଟେକ୍ସଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଟେକ୍ସଟଟା ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ କପି କରିପାରିବେ କିମ୍ବା ଆପଣ ସ୍କ୍ରିନସଟ୍ ମାରି ଏହାକୁ ଲେଖିପାରିବେ ସେଇ ଜାଗାରେ। ଯଦି ଆପଣ ଏଟାକୁ ଲେଖୁନାହାନ୍ତି, ତାହେଲେ ଆପଣଙ୍କର ଡିଟେଲିଂରେ ଫଟୋ ଆସିବ ନାହିଁ। ଆପଣ ଛିଡ଼ା ହେଇଥିବେ ତାଜମହଲ ପାଖରେ, ଫଟୋ ଆସିବ କୁତୁବ ମିନାର ପାଖରେ, ବୁଝିପାରୁଛନ୍ତି? ତ ସେଭଳି ଏଇ ଜିନିଷଟାକୁ ଲେଖିବାକୁ ପଡ଼ିବ। ଲେଖା ହେଇଛି, ଫଟୋଟା ଅପଲୋଡ଼ କଲେ ତାପରେ ଏଇ ଜାଗାରେ ଲେଖିବେ, "Turn this photo into Ghibli filter without making any changes to the background." Background କିଛି ଚେଞ୍ଜ ନ କରିକି ଘିବଲି ଇମେଜ୍ ଆମକୁ ଦିଅ। ତ ସିମ୍ପଲି ଏଇଟାକୁ ଲେଖିବେ ବା ପେଷ୍ଟ କରିବେ। ମୁଁ ଏଟାକୁ ଡେସ୍କ୍ରିପସନ୍ ଲେଖିଦେଇଛି। ଏଇଟାକୁ ସେ ଜାଗାରେ ଲେଖିକି ତାପରେ ଏଠି ତୀର ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଅପଲୋଡ଼ ହେଇଯାଇଛି ଏବଂ ଏଇଠି ପ୍ରୋସେସିଂ ଟାଇମ୍ କିଛି ନେବ। ଦେଖିପାରୁଛନ୍ତି, ଏଇଠି ପ୍ରୋସେସିଂ ଟାଇମ୍ରେ ଆପଣମାନଙ୍କୁ କିଛିଟା ଟାଇମ୍ ନେଇପାରେ। ତାପରେ ୱେଟ୍ କରିନେବେ। ତାପରେ ଆପଣଙ୍କ ସାମ୍ନାରେ ଚାଲି ଆସିବ ଗିବଲିର ଇମେଜ୍। ତ ଦେଖିପାରୁଥିବେ ଡିଟେଲିଂରେ ଆସୁଛି, ବଢ଼ିଆ କ୍ୱାଲିଟିର ଆସୁଛି। ଆପଣମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରିବେ, ଡିପିରେ ଦେଇପାରିବେ କିମ୍ବା ଆପଣ ୱାଲପେପର ରଖନ୍ତୁ, ଯାହା ବି କରନ୍ତୁ, ଭଲ କ୍ଲାରିଟିରେ, ଭଲ ଡିଟେଲିଂରେ ଆସୁଛି। ତ ଏଇଟାକୁ ଲେଖିକି ଅପଲୋଡ଼ କରିବେ। ତ ତାପରେ କଥା କହୁଛି କି ଏ ଆପ୍ଲିକେସନକୁ ଲଗ୍ଇନ୍ କିପରି କରିବେ। ତ ଲଗ୍ଇନ୍ କରିବା ପାଇଁ ସିମ୍ପଲି ଆପଣ ଗୁଗଲ୍, ଆପଣ ଯେଉଁ ଜିମେଲ୍ ଥିବ, ଜିମେଲ୍ରେ ଲଗ୍ଇନ୍ କରିନେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଲଗ୍ଇନ୍ ବହୁତ ସିମ୍ପଲ୍ ଅଛି, ଲଗ୍ଇନ୍ କରିନିଅନ୍ତୁ ଏ ଆପ୍ଲିକେସନକୁ। ଏବଂ ଅନଲିମିଟେଡ଼ କିପରି କରିବେ? ଏ ଗୋଟେ ଜିମେଲ୍ରେ ଆପଣ ଦୁଇଟି ଫଟୋ ଗୋଟେ ଦିନରେ କରିପାରିବେ ଫ୍ରିରେ। ଯଦି ଆପଣ ପଇସା ନ ଦେବାକୁ ଚାହୁଁଛନ୍ତି, ଦୁଇଟି ଫଟୋ ଗିବଲିରେ ଆପଣ କ୍ରିଏଟ୍ କରିପାରିବେ ଗୋଟେ ଦିନରେ, 24 ଘଣ୍ଟା ପରେ ପୁଣି ଦୁଇଟା। ତ ଯଦି ଆପଣ ଅନଲିମିଟେଡ଼ କରିବାକୁ ଚାହୁଁଛନ୍ତି, କିପରି କରିବେ ଫ୍ରିରେ? ନା ଆପଣମାନେ ଯେତେଟା ଜିମେଲ୍ ଆଇଡ଼ିରେ ଲଗ୍ଇନ୍ କରିବେ, ଧର ଦୁଇଟା ଫଟୋ ହେଇଗଲା ଆଜି, ତାକୁ ଲଗ୍ଆଉଟ୍ କରି ଆଉ ଗୋଟେ ଜିମେଲ୍ରେ ଲଗ୍ଇନ୍ କରିନେବେ, ଫେର ଦୁଇଟା ଫଟୋ ହେଇଯିବ, ବୁଝିପାରୁଛନ୍ତି? ଏଇଭଳିଆ କରି ଆପଣ ଅନଲିମିଟେଡ଼ ୟୁଜ୍ କରିପାରିବେ ଟ୍ରିକ୍କୁ। ଆଉ ଯଦି ଚାହୁଁଛନ୍ତି, ଆପଣଙ୍କ ପାଖରେ ପଇସା ଅଛି, ତ ଆପଣମାନେ ଏହାର ସବସ୍କ୍ରିପସନ୍ ନେଇକି ବହୁତ ସାରା ଫଟୋକୁ ଏବିକା କ୍ରିଏଟ୍ କରିପାରିବେ। ତ ବୁଝିପାରୁଛନ୍ତି? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ।